ବିଜେଡି ନାଁରେ ପଦେ ବି କହିଲେନି ରାହୁଲ। ବଲାଙ୍ଗୀରରୁ ରାହୁଲଙ୍କ ନିଶାନାରେ ମୋଦି। ଜନ ଆଶୀର୍ବାଦ ସଭାରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବଲାଙ୍ଗୀରରେ ରାଜ୍ୟ ସରକାରଙ୍କ ନାଁରେ ପଦେ ବି କହିଲେନି ରାହୁଲ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କି ବିଜେଡି ବିରୋଧରେ ପଦେ କହିଲେନି। ଏମିତିକି ମୁଖ୍ୟମନ୍ତ୍ରୀ କି ବିଜେଡି ନାଁ ମଧ୍ୟ ଧରିଲେନି ରାହୁଲ ଗାନ୍ଧୀ। ପୁରା ଭାଷଣରେ କେନ୍ଦ୍ର ସରକାର ଓ ବିଜେପି ବିରୋଧରେ ଗର୍ଜିଲେ। ସାଲେପୁର ସଭାରେ ବିଜେଡି ବିରୋଧରେ ବର୍ଷିଥିଲେ ବି ବଲାଙ୍ଗୀରରେ ଚୁପ୍ ରହିଲେ। ବଲାଙ୍ଗୀରରୁ ରାହୁଲଙ୍କ ନିଶାନା। ଜନ ଆଶୀର୍ବାଦ ସଭାରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ରାହୁଲ କହିଛନ୍ତି, ପ୍ରଥମ ଥର ପାଇଁ କୌଣସି ଦଳ କହିଛି ଜିତିଲେ ସମ୍ବିଧାନ ବଦଳାଇବ। ଦୁନିଆର କୌଣସି ଶକ୍ତି ସମ୍ବିଧାନକୁ ଛୁଇଁ ପାରିବନି। 22 ଶିଳ୍ପପତିଙ୍କୁ 16 ଲକ୍ଷ କୋଟି ଋଣ ଛାଡ଼ କରିଦେଇଛନ୍ତି। ଦିଲ୍ଲୀରେ ସରକାରକୁ 90 ଅଫିସର ଚଳାଉଛନ୍ତି, ସେଥିରୁ ତିନି ଦଳିତ। ରାହୁଲ କହିଛନ୍ତି, ଜୁନ୍ 4ରେ ଇଣ୍ଡିମେଣ୍ଟ ସରକାର ଗଠନ ହେବ। ସରକାରକୁ ଆସିବା କ୍ଷଣି ଜାତି ଜନଗଣନା ହେବ, ସବୁ ବର୍ଗଙ୍କ ଗଣତି ହେବ।